ରାଜନୈତିକ ମେଣ୍ଟକୁ ନିୟନ୍ତ୍ରଣ କରିପାରିବା କ୍ଷମତା ଆମର ନାହିଁ। ଦିଲ୍ଲୀ ହାଇକୋର୍ଟକୁ ଏଭଳି କହିଛନ୍ତି ଭାରତର ନିର୍ବାଚନ କମିଶନ। ବିଜେପିକୁ ମାତ୍ ଦେବା ପାଇଁ ମିଳିତ 26ଟି ବିରୋଧୀ ରାଜନୈତିକ ଦଳକୁ ନେଇ ଗଠିତ ଆଇଏନ୍ଡିଆଇଏ ମେଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିବା ଯାଚିକା ଉପରେ ନିର୍ବାଚନ ଆୟୋଗ ଏହି ଜବାବ ଦେଇଛନ୍ତି। ଦିଲ୍ଲୀ ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ନିର୍ବାଚନ ଆୟୋଗ କହିଛନ୍ତି ଯେ ସଂସ୍ଥା ରାଜନୈତିକ ମେଣ୍ଟକୁ ପରିଚାଳନା କରିପାରିବ ନାହିଁ। ଜନପ୍ରତିନିଧି ଅଧିନିୟମ କିମ୍ବା ସମ୍ବିଧାନ ଅନୁସାରେ ନିୟାମକ ସଂସ୍ଥା ରୂପେ ମାନ୍ୟତା ମିଳିନାହିଁ ବୋଲି ଆୟୋଗ ପକ୍ଷରୁ କୁହାଯାଇଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଆଗାମୀ ନିର୍ବାଚନରେ ବିଜେପି ସହ ମୁକାବିଲା ପାଇଁ ବିରୋଧୀ 2023 ଜୁଲାଇ 18ରେ ଆଇଏନ୍ଡିଆଇଏ ମେଣ୍ଟ ଗଠନ କରିଥିଲେ। 26ଟି ରାଜନୈତିକ ଦଳର ସଂକ୍ଷିପ୍ତ ନାଁ ଆଇଏନ୍ଡିଆଇଏ ବ୍ୟବହାର ଉପରେ ରୋକ ଦାବି ଦାଖଲ ହୋଇଥିବା ଆବେଦନ ଉପରେ ଶୁଣାଣି କରିବାକୁ ପୂର୍ବରୁ ସୁପ୍ରିମକୋର୍ଟ ମନା କରିସାରିଛନ୍ତି। ଏହାସହ ନିର୍ବାଚନ ଆୟୋଗ ଏହି ସତ୍ୟପାଠରେ 2021ରେ ଆସିଥିବା ଡାକ୍ତର ଜର୍ଜ ଜୋସେଫ ବନାମ ୟୁନିୟନ ଅଫ୍ ଇଣ୍ଡିଆ ମାମଲାରେ କେରଳ ହାଇକୋର୍ଟଙ୍କ ରାୟକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଏହା ଅନୁସାରେ ନିର୍ବାଚନ ଆୟୋଗଙ୍କୁ ଜନପ୍ରତିନିଧି ଆଇନ 1951ର ଧାରା 19A ଅନୁସାରେ କୌଣସି ରାଜନୈତିକ ଦଳର ଶାଖା କିମ୍ବା ବ୍ୟକ୍ତିଙ୍କ ସଂଘକୁ ପଞ୍ଜୀକୃତ କରିବା ଅଧିକାର ଦିଆଯାଇଛି। ଅନ୍ୟପଟେ ରାଜନୈତିକ ମେଣ୍ଟକୁ ଜନପ୍ରତିନିଧି ଅଧିନିୟମ 1951 ଆରପି ଆକ୍ଟ କିମ୍ବା ସମ୍ବିଧାନ ଅଧୀନରେ ନିୟାମକ ସଂସ୍ଥା ରୂପେ ମାନ୍ୟତା ଦିଆଯାଇନାହିଁ। ଡାକ୍ତର ଜର୍ଜ ଜୋସେଫଙ୍କ ମାମଲାରେ ହାଇକୋର୍ଟ ନିର୍ବାଚନ ଆୟୋଗଙ୍କୁ ରାଜନୈତିକ ମେଣ୍ଟ ଏଲଡିଏଫ୍, ୟୁଡିଏଫ୍, ଏନଡିଏ ନାଁ ଉପରେ ନିର୍ଦ୍ଦେଶ ଦେବାକୁ ମନା କରିଥିଲେ। କୋର୍ଟ କହିଥିଲେ ଯେ ଆରପି ଆକ୍ଟ ଅଧୀନରେ ରାଜନୈତିକ ମେଣ୍ଟ ଆଇନଗତ ସଂସ୍ଥା ନୁହେଁ। ତେବେ ଗିରୀଶ ଭରଦ୍ୱାଜ ନାମକ ଜଣେ ବ୍ୟବସାୟୀଙ୍କ ଦ୍ୱାରା ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏକୁ ନେଇ ଏକ ଜନସ୍ୱାର୍ଥ ମାମଲା ଦାଖଲ କରାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ 26 ବିରୋଧୀ ଦଳ ଆଗାମୀ ଲୋକସଭା ନିର୍ବାଚନରେ ଆମ ଦେଶର ନାଁର ଅନୁଚିତ ଲାଭ ଉଠାଇବାକୁ ଚାହୁଁଛନ୍ତି। ଏହି ମାମଲାରେ ଜବାବ ରଖିବାକୁ ଯାଇ ନିର୍ବାଚନ ଆୟୋଗ ଏହି ବୟାନ ରଖିଛନ୍ତି। ତେବେ ଏଠି କହି ରଖୁଛୁ, ମୁଖ୍ୟ ବିଚାରପତି ସତୀଶ ଚନ୍ଦ୍ର ଶର୍ମା ଓ ଜଷ୍ଟିସ୍ ସଞ୍ଜୀବ ନରୁଲାଙ୍କ ପୀଠ ଅଗଷ୍ଟ 4ରେ କେନ୍ଦ୍ର, ଇସିଆଇ ଓ 26 ବିରୋଧୀ ଦଳଙ୍କୁ ଏହାର ଜବାବ ମାଗିଥିଲେ। Bureau report, mobile news 24x7।